ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଆଜି ଚାଲନ୍ତୁ କୁଆଡ଼େ ଗୋଟେ ବୁଲିବାକୁ ଯିବା। ପାଗଟା ବଢ଼ିଆ ଦେଇଛି ତ ଜାଣିନି କୁଆଡ଼େ ବୁଲିବାକୁ ଯିବା। ଚାଲନ୍ତୁ କିନ୍ତୁ ଯିବା, ଯୁଆଡ଼େ ଚକା ଗଡ଼ିବ, ଗାଡ଼ି ଗଡ଼ିବ, ସିଆଡ଼େ ଯିବା। ଆଉ ଚାଲନ୍ତୁ ଯିବା ବୁଲିବା ପାଇଁ, ଦେଖିବା କୁଆଡ଼େ ଯିବା। ଠିକ୍ ଠିକ୍ କରିନି, ବଟ୍ ବାହାରିଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ଫାଇନାଲି ଆମେ ବର୍ତ୍ତମାନ ବାହାରି ସାରିଛେ, ଚାଲନ୍ତୁ ଯିବା ବୁଲିବା ପାଇଁ। ତ ଯେମିତି କହିଥିଲି, ମୁଁ ଜାଣିନି କୁଆଡ଼େ ଯିବା, କିନ୍ତୁ ଚାଲନ୍ତୁ ଯିବା, ଦେଖିବା, ବୁଲିବା। ଆଜି ପାଗଟା ବଢ଼ିଆ ଦେଇଛି, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ବର୍ଷା ଟିକେ ଟିକେ ହେଉଛି। ଚାଲନ୍ତୁ ବର୍ତ୍ତମାନ ଯିବା। କେତେ ସୁନ୍ଦର ପାହାଡ଼ ହେଇଛି, ଚାରିଦିଗରେ ପାହାଡ଼ ଅଛି, ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଏରିଆ, ବହୁତ ଭଲ ଲାଗୁଛି। ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ମା ଅସୁର କୁମାରୀ ଦେବୀ ପୀଠକୁ ବର୍ତ୍ତମାନ ଯାଉଛେ। ସେଇଟା ମେନ୍ ଗେଟ୍ ଏଇଟା ଦେଖନ୍ତୁ। ଆମେ ବର୍ତ୍ତମାନ ଭିତରକୁ ଯିବା।
କିଛି ଫଳ ଫଳ ନାହିଁ, ଚାଲ।
ଆଗରେ ସୁନ୍ଦର ପାହାଡ଼ ଦେଖାଯାଉଛି, ଦେଖନ୍ତୁ।
ଉଠିକି।
ଏଇଠି
ହଁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଅସୁର କୁମାରୀ ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଯିବା ଅସୁର କୁମାରୀ। ଏଇଟା ମାଆଙ୍କ ଯଜ୍ଞ ଏଠାରେ ହେଉଛି। ଏଠି ସୂର୍ଯ୍ୟ ପୂଜା ହେଉଛି। ଦେଖନ୍ତୁ, ଦେଖନ୍ତୁ ମାଆଙ୍କ ମନ୍ଦିର। ପାହାଡ଼ ଗଛପତ୍ର ଭିତରେ ମା ଅବସ୍ଥାନ କରିଛନ୍ତି। ଦେଖନ୍ତୁ କେତେ ବଡ଼ ଉୟୁଙ୍କା ଅଛି ଏଠି। ବର୍ତ୍ତମାନ ଦେଖନ୍ତୁ ମାଆଙ୍କ ମନ୍ଦିର। ଫାଇନାଲି ଆମେ ଉପରକୁ ଆସିଲେ। ମାଆଙ୍କୁ ଦର୍ଶନ କରନ୍ତୁ। ମାଲୋ, ସମସ୍ତଙ୍କ ଅଭୀଷ୍ଟ ପୂର୍ଣ୍ଣ କରଲୋ ମା। ବହୁତ ଶାନ୍ତ ପରିବେଶ। ଦେଖନ୍ତୁ, ପାହାଡ଼ ମଝିରେ ମା ଅବସ୍ଥାନ କରିଛନ୍ତି। ସଦା ସର୍ବଦା ଏଠି ପାଣି ରହୁଛି। କେଉଁଠୁ ପାଣି ଆସୁଛି ସେଇଟା ଜାଣିବା କଷ୍ଟସାଧ୍ୟ।
ଉପରୁ ଜାଣିବାକୁ କଷ୍ଟ।
ଦେଖନ୍ତୁ କେତେ ଉଚ୍ଚା ଉଚ୍ଚା ପଥର ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ଶାନ୍ତ, ପୁରା ନିର୍ଜନ ପରିବେଶ। ତ ଏଇଠି ଭଲସେ ନହେଲେ ବି ପଥର ଯୋଡ଼ା ଯୋଡ଼ି କରି ପାହାଚ ତିଆରି କରାହେଇଛି ଉପରକୁ ଯିବା ପାଇଁ। ତ ଆଜି ସମୟ ଅଭାବ, ତ ତେଣୁକରି ଉପରକୁ ଯାଇହେବନି। ଆଉ କେବେ ଆସିଲେ ଆମେ ଉପରକୁ ଯିବା। ଦେଖନ୍ତୁ, ଏଇ ଯେଉଁ ଝରଣାଟି ଝରୁଛି ସେଇଟା କେଉଁଠୁ ଆସିଛି, ସେଇଟା କିମ୍ବଦନ୍ତୀରେ ମଧ୍ୟ ପ୍ରମାଣ ନାହିଁ କେଉଁଠୁ ଆସିଛି ବୋଲି। ତ ମୁଁ ଯେତିକି ଶୁଣିଛି, ସବୁବେଳେ ଏଇ ଜାଗାରେ ପାଣି ବହୁଛି। ତ ବହୁତ ଜଙ୍ଗଲ ଏରିଆ, ମା ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଏ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଜଗନ୍ନାଥ ମନ୍ଦିର, ରଣପୁର ଜଗନ୍ନାଥ ମନ୍ଦିରଠୁ ପ୍ରାୟତଃ 8 କିଲୋମିଟର ଆଗକୁ ଆସିଲା ପରେ ରଣପୁର ରାସ୍ତାରେ
ଜଗନ୍ନାଥ ସଡ଼କ ଦେଇ ଆସି
ଜଗନ୍ନାଥ ସଡ଼କ ମଧ୍ୟ ଦେଇ ଆସିଲେ
ବଜ୍ରକୋଟ ନିକଟରେ
ପାଖରେ ଏକ ଗ୍ରାମ ଅଛି, ବଜ୍ରକୋଟ ସେ ଗ୍ରାମ ନା, ତାରି ପାଖରେ ଏ ମନ୍ଦିର ଅବସ୍ଥିତ। ବହୁତ ବଢ଼ିଆ ପରିବେଶ, ଶାନ୍ତ ପରିବେଶ, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଜାଗା। ବହୁତ ଉଚ୍ଚା ଅଛି, ଘଞ୍ଚ ଜଙ୍ଗଲ। ତ ଆମେ ଚାଲନ୍ତୁ, ସମୟ ଯେହେତୁ କମ୍ ଅଛି, ଯିବା। ତ ଏ ଜାଗାକୁ ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତ ପରିବେଶ। ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ। ଯେତେ ଆପଣ ମାନସିକ ଦୁଶ୍ଚିନ୍ତାରେ ଯଦି ଥାଆନ୍ତି, ପୁରା ମୁଣ୍ଡ ଥଣ୍ଡା ଲାଗିବ, ବହୁତ ବଢ଼ିଆ ବି ଲାଗିବ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଠି କେତେ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ଗୋଟେ ମାଙ୍କଡ଼ ମାନଙ୍କର ମିଟିଂ ହେଉଛି ବୋଧେ ଏଠି। ଆଉ ବହୁତ ମାଙ୍କଡ଼ ଅଛନ୍ତି ଏଠି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଚାଷ ହେଇଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ ଚାଷ ହେଇଛି। ମକା ଚାଷ ମଧ୍ୟ ହେଇଛି।
And just levitate.
Bye friends, bye.